ତିହିଡି କାଳି ପଡ଼ିଆରେ 11ରୁ ତିହିଡି ମହୋତ୍ସବ ହେବ। ଏହାକୁ ନେଇ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏଥିରେ ମହୋତ୍ସବ ସଭାପତି ସୋମନାଥ ପାଢ଼ୀ ସଭାପତିତ୍ୱ କରିଥିଲେ। ତିହିଡି ଥାନା ଅଧିକାରୀ ତପନ ପ୍ରଧାନ, ବିଡିଓ ମାନସ ଜେନା, ଅତିରିକ୍ତ ତହସିଲଦାର ଅଙ୍କିତା ମହାନ୍ତି, ମହୋତ୍ସବର ଅନ୍ୟ କର୍ମକର୍ତ୍ତାମାନେ ବୈଠକରେ ଉପସ୍ଥିତ ଥିଲେ। ଏହି ମହୋତ୍ସବ ଚଳିତ ମାସ 11ରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ ବୋଲି ଚୂଡ଼ାନ୍ତ ହୋଇଛି। ପ୍ରତ୍ୟେକ ଅପରାହ୍ନରୁ ଏହା ଆରମ୍ଭ ହୋଇ ରାତିରେ ସରିବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ପର୍ବ ରହିଛି। ତିହିଡି ବ୍ଲକର ସମସ୍ତ ପଞ୍ଚାୟତ ଜନପ୍ରତିନିଧି ଓ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଏଥିରେ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଗୋଟିପୁଅ ଓଡ଼ିଶୀ ଘୁମୁରା ନୃତ୍ୟ ପରିବେଷଣ କରାଯିବ। ଓଡ଼ିଶାର ନାମୀ ଦାମୀ ଅଭିନେତା ଅଭିନେତ୍ରୀ, ଗାୟକ ଗାୟିକାଙ୍କ ସମେତ ପ୍ରବଚକ ଉକ୍ତ ମହୋତ୍ସବରେ ଯୋଗଦେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବିଶେଷ କରି ଏହି ବ୍ଲକ ସହିତ ସଂଯୁକ୍ତ ବିରଞ୍ଚି ନାରାୟଣ, ପାଟଣା ମଙ୍ଗଳା, ଦପାନାୟକାଣୀ, ବୁଢ଼ା ମହାଦେବ ଧାମରୁ ମଶାଲ ଅଣାଯାଇ ଏହାର ଶୁଭ ଉଦ୍ଘାଟନ କରାଯିବ ବୋଲି କୁହାଯାଇଛି। ସ୍କୁଲର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯିବ। କୃତି ପ୍ରତିଯୋଗୀଙ୍କୁ ମହୋତ୍ସବ ପକ୍ଷରୁ ପୁରସ୍କାର ଦିଆଯିବାକୁ ସ୍ଥିର ହୋଇଥିବା ମହୋତ୍ସବ ସଭାପତି ସୋମନାଥ ପାଢ଼ୀ କହିଛନ୍ତି। ଏହାକୁ ନେଇ ତିହିଡି ବଜାର ଉତ୍ସବ ମୁଖର ହୋଇଉଠିଛି। ତିହିଡ଼ିରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓରିଆ ନ୍ୟୁଜ୍।